ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ଦେଖନ୍ତୁ, ଆଜି ମାଣବସା ଗୁରୁବାର ଥିଲା, ତ ମୁଁ କେମିତି ରେଡ଼ି ହେଇଗଲିଣି। ଆଉ ଆମର ଦେଖନ୍ତୁ କେତେ ସାରା ସୁନ୍ଦର ଚିତା ପଡ଼ିଛି। ଏପଟେ ମାଣବସା ହେଇଗଲାଣି ଆଉ ମା ତାଙ୍କର ଭୋଗ ପାଇଁ ପ୍ରସ୍ତୁତ କରୁଛନ୍ତି ସବୁ ଫଳ କଟାକଟି କରିକି। ଆଉ ଏପଟେ ଦାଣ୍ଡରେ ଯେଉଁ ଚିତା ସବୁ ପଡ଼ିଛି, ମୁଁ ପକେଇଛି, କେମିତି ହେଇଛି କହିବେ। ମୁଁ ମୋର ନିତ୍ୟକର୍ମ ସାରି ଟିକେ ଚା ପିଇ ଦେଇଥିଲି। ତାପରେ ମା ଆମର ଦେଖନ୍ତୁ ଏଠି ବସିକି ଲକ୍ଷ୍ମୀ ପୁରାଣ ପଢ଼ିବା ଷ୍ଟାର୍ଟ କରିଦେଲେଣି। ବୋଉ ଆମର ଏପଟେ ସକାଳୁ ଜଳଖିଆରେ ଖାଇବା ପାଇଁ ବନେଇ ଦେଲେଣି ଚକୁଳି। ସାନ ଉଠିଗଲାଣି, ତାକୁ ତ ରେଡ଼ି କରିବା ପାଇଁ କି ଆମକୁ ବହୁତ ଟାଇମ୍ ଲାଗୁଛି ମୋତେ ତ ତାର ସବୁ ନଖରାମି। ଆଉ ମୁଁ ଏପଟେ ଗୋଟେ ନୂଆ ଶାଢ଼ୀ ପିନ୍ଧି ଟିକେ ରିଲ୍ସ ବନେଇ ଦେଇଥିଲି, ଫଟୋ ଉଠେଇଥିଲି। ଶାଢ଼ୀଟା ମୋ ବାର୍ଥଡେରେ ସାନ ନଣନ୍ଦ ମୋର ଗିଫ୍ଟ କରିଥିଲେ। ଆଉ ଏପଟେ ରୋଷେଇବାସ ସବୁ ଆମର ଷ୍ଟାର୍ଟ ହେଇଗଲାଣି। ପୂଜା ହବ ଯାହା ସବୁ ରୋଷେଇବାସ ହେଇଗଲାଣି। ତ ଆମର ଆଜି ଚିତଉ ପିଠା ପୂଜା ହବ। ବୋଉ ଏପଟେ ଚିତଉ ପିଠା କରିନେଉଛନ୍ତି। ଫାଇନାଲି ପୂଜା ହେଇଗଲା, ବାପା ତାଙ୍କର ମାଣ ଭୋଗ କରିଦେଲେ। ଆଉ ଖରାବେଳେ ଆମେ ସମସ୍ତେ ଏଇଠି ଖାଇବା ପାଇଁକି ବସିଛୁ। ମା ଖାଇବା ଆରମ୍ଭ କରିଦେଲେଣି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ମୁଁ ରହିଲି, ଜୟ ଜଗନ୍ନାଥ।